ଚନ୍ଦକା ଅଭୟାରଣ୍ୟ ଭିତରେ ଚୋରି। ରାତି ଅନ୍ଧାରରେ ଲୁଟ୍ ହେଉଛି ଜଙ୍ଗଲ ସମ୍ପତ୍ତି। ସମୟ ରାତି 12ଟା 48। ସ୍ଥାନ ଚନ୍ଦକା ଅଭୟାରଣ୍ୟ। ଅଭୟାରଣ୍ୟ ଭିତରେ ଗର୍ଜନ କରି ପ୍ରବେଶ କରୁଛି ହାଇଭା ଓ ଜେସିବି ମେସିନ୍। ଚାରିପଟେ ଜୀବଜନ୍ତୁ ଓ ମଝିରେ ମୋରମ ଖାଦାନ। ଆଉ ଏହି ଖାଦାନ ଉପରେ ମାଫିଆଙ୍କ ଆଖି। ସମୟ ରାତି 1:15। ବେଧଡ଼କ ଭାବେ ଆରମ୍ଭ ହୋଇଗଲା ମୋରମ ଚୋରି। ଜେସିବି ମାଟି ତାଡୁଛି ଆଉ ସଙ୍ଗେ ସଙ୍ଗେ ଟ୍ରକରେ ଲୋଡ ହେଉଛି ମୋରମ। ଇଏ ହେଉଛି ଚନ୍ଦକା ଅଭୟାରଣ୍ୟ ଭିତରର ଦୃଶ୍ୟ। ଚନ୍ଦକା ରେଞ୍ଜରେ ଥିବା କୁମାରଖୁଣ୍ଟି ବିଟ୍ ନିକଟ ଯୋଗୀବିଲଠାରେ ଥିବା ହାତୀ ଅଭୟାରଣ୍ୟ ଭିତରେ ଚାଲିଛି ଏଭଳି ମୋରମ ଚୋରି।
ସେଠି ପୋଖରୀ ହାତୀ ପିଇବାକୁ, ଜନ୍ତୁ ପିଇବାକୁ ପୋଖରୀ କଲେ ଆଉ ସବୁ ବିକ୍ରି କଲେ ମାଟି। ସେଇ ଜଙ୍ଗଲୀ ଚାକିରି ମାନେ ତ ଚୋରି କରୁଛନ୍ତି। ଆଉ ସବୁ ଜଙ୍ଗଲୀ ଚାକିରି, ଏ ଯେଉଁ ଫରେଷ୍ଟ DFO, ରେଞ୍ଜର, ସେମାନେ ସେଇ କାମ କରୁଛନ୍ତି।
ମାଫିଆମାନେ ବେଧଡ଼କ ଭାବେ ଅଭୟାରଣ୍ୟକୁ ପଶୁଛନ୍ତି। ରାତି ତମାମ ଏଠି ମରମ ଚୋରି ହେଉଛି ଆଉ ଯେତେବେଳେ କାମ ସରିଯାଉଛି ସେତେବେଳେ ଏଇ ଗାତ ଖୋଲି ଦିଆଯାଉଛି। ତା ଅର୍ଥ କି ଏଠି କୌଣସି ଗାଡ଼ି ଆସିନାହିଁ। କିନ୍ତୁ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ କି ନଗଦ ଯେଭଳି ଭାବରେ ଜେସିବି ତାଡ଼ିଛି ତାହାର ଚିହ୍ନ ଏଠି ରହିଛି, ଯାହା ଜଣାପଡ଼ୁଛି କି ହୁଏତ 5-6 ଦିନ ୟା 7-8 ଦିନ ମଧ୍ୟରେ ଏମିତି ତଡ଼ା ହେଉଛି, ପୁଣି ମାଟି ପଡ଼ୁଛି, ପୁଣି ଯେତେବେଳେ ଯିବାର ଥିବ ଏଇ ଜାଗାକୁ ବନ୍ଦ କରିଦିଆଯାଉଛି, ଯେମିତି ଗୋଟେ ଗାଡ଼ି ଯାଇପାରିବ, ସେ ଜେସିବି ଯାଇପାରିବ, ଟ୍ରକ୍ ଯାଇପାରିବ। ଆଉ ଯେତେବେଳେ କାମ ସରିଗଲା ତାପରେ ପୁଣି ଏହାକୁ ଗାତ ଖୋଳି ଦିଆଯାଉଛି। ଅଭୟାରଣ୍ୟ ଭିତରେ ସନ୍ଧ୍ୟା 5 ପରେ କୌଣସି ଗାଡ଼ିକୁ ଯିବାର ଅନୁମତି ନଥିବା ବେଳେ ଜେସିବି କିଭଳି ମାଟି ତାଡୁଛି ସେ ନେଇ ପ୍ରଶ୍ନ କରିଛନ୍ତି ପୂର୍ବତନ ବନ ଅଧିକାରୀ। ଡିଏଫଓଙ୍କ ବିନା ଅନୁମତିରେ ଅଭୟାରଣ୍ୟରେ କେହି ପ୍ରବେଶ କରିପାରିବେ ନାହିଁ। ତେବେ ମାଫିଆଙ୍କ ଏଭଳି କାରନାମା ବଡ଼ବଡ଼ିଆଙ୍କ କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି କରୁଛି।
ରାତିଟା ହେଉଛି ଜନ୍ତୁଙ୍କର ମାନେ ରେଷ୍ଟ ସମୟ। ତେଣୁ ରାତିରେ କିଛି କାମ ହେଲେ ତାଙ୍କର ନିଦରେ ଆଉ ଚଳପ୍ରଚଳରେ ବାଧା ସୃଷ୍ଟି ହେବ। ଆଉ ଏ ଯେ ରାତିରେ କାହିଁ କାମ କରିବେ? ଲୁଚା ଛପାରେ ଗୋଟେ କାମ ହେଲା ରକମ ଜଣାପଡ଼ୁଛି। ଦିନବେଳା ହେଲେ କ'ଣ ସେ ବୁଝେଇ ପାରିବେ ଯେ ହଁ, ଏଇଥିପାଇଁ ଆମେ କଲୁ କି କ'ଣ। ରାତିରେ କ'ଣ ପାଇଁ କରିବେ?
ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ଯୋଗୀବିଲରେ ରହିଛି ମୋରମ ଖାଦାନ। ପୋଖରୀ ଖୋଳିବା ଆଳରେ ଏଠି ନିୟମିତ ମୋରମ ଚୋରି ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଅଭୟାରଣ୍ୟ ଭିତରକୁ ଯିବାକୁ ହେଲେ ବଡ଼ ବଡ଼ ଟ୍ରେଞ୍ଚକୁ ଅତିକ୍ରମ କରିବାକୁ ପଡ଼ିବ। ମାଫିଆମାନେ ପ୍ରଥମେ ଟ୍ରେଞ୍ଚକୁ ପୋତି ଦିଅନ୍ତି ଆଉ ତାପରେ ଆଗକୁ ବଢ଼ନ୍ତି। ଚନ୍ଦକା ଅଭୟାରଣ୍ୟ ଭିତରକୁ ଯିବା ପାଇଁ ଇଏ ହେଉଛି ଆଉ ଏକ ବାଟ। ଇଏ ବାଟ ବନ ବିଭାଗର ଅଧିକାରୀ ଜାଣିଥିବେ ବା ସେଇମାନେ ଜାଣିଥିବେ ଯେଉଁମାନେ ୟା ଭିତରେ କାରବାର କରୁଛନ୍ତି। ଏବେ ଏଇଠି ଖୋଳି ଦିଆଯାଇଛି, କିନ୍ତୁ ଯେଉଁ ସମୟରେ ମାଫିଆମାନେ ଆସିବେ ସେମାନେ ମରମ ପକେଇଦେବେ, ତାପରେ ଭିତରୁ ଯିବେ। ଏଇଠି କିଛି ମରମ ପଡ଼ି ରହିଛି। ଯେଉଁ ମରମ ଏଇଠି ପଡ଼ିଥାଏ କିଛି ଭିତରୁ ଆଣନ୍ତି ଆଉ ତାପରେ ଏଇଠି ରାସ୍ତା କରିଦିଆଯାଏ। ଯେଉଁ ଗାତ ଆପଣ ଦେଖୁଛନ୍ତି ଇଏ ଗାତ ଆଉ ରୁହେ ନାହିଁ। ୟା ଉପରେ ମରମ ମାଟି ସବୁ ଦିଆଯାଏ, ଯେମିତିକି ଅତି ସହଜରେ ଜେସିବି ଓ ହାଇଭା ଏମିତି ବଡ଼ ବଡ଼ ଗାଡ଼ି ଯାଇପାରୁଥିବ, ଯେଉଁଥିରେ ମରମକୁ ନେଇକି ସେମାନେ ଏ ବାଟେ ପଳାନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସାଞ୍ଚୁରୀ ଭିତରେ କୌଣସି ଜିନିଷ ପଶିପାରିବନି। ସେଟା ଅଭୟାରଣ୍ୟ, ସେଟା ହେଉଛି ପ୍ରୋହିବିଟେଡ଼ ଏରିଆ। ଯଦି କୌଣସି ଗାଡ଼ି କିମ୍ବା କିଏ ଯିବେ ତାହେଲେ ସେମାନେ ପରମିସନ୍ ନେଇକି ଯିବା କଥା। ଯଦି ବିନା ପରମିସନ୍ ଦିଆଯାଇଥିବ ସେଇଟା ମଧ୍ୟ ଅଥରିଟି ଇଲିଗାଲିଟି ତାଙ୍କର, ଏବଂ ଯଦି ତାଙ୍କ ଅଜାଣତରେ ଯାଉଥିବ ସେଇଟା ମଧ୍ୟ ସେମାନେ ଲାଏବୁଲ୍।
ଜଙ୍ଗଲ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ରାତି ତମାମ ବନ ବିଭାଗ ପେଟ୍ରୋଲିଂ ବି କରୁଛି, କିନ୍ତୁ ଦୁର୍ଭାଗ୍ୟର କଥା ସଭିଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ରାତି ତମାମ ଲୁଟ୍ ଚାଲିଛି। ତେବେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ରାତି ଅଧରେ ଅଭୟାରଣ୍ୟ ଭିତରେ ପ୍ରବେଶ କରୁଛି ଗାଡ଼ି? ମୋରମ ଚୋରି ବିଷୟରେ ବନ ବିଭାଗ ଅଧିକାରୀ ଜାଣିଛନ୍ତି ତ? ମାଫିଆ ଓ ବନ ବିଭାଗ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି କି ଲୁଟ୍? ଜୀବଜନ୍ତୁଙ୍କ ସମସ୍ୟା ପାଇଁ କିଏ ଦାୟୀ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।